ୟୁକ୍ରେନକୁ ମିଳିବାକୁ ଯାଉଛି ଏହି ଘାତକ ଅସ୍ତ୍ର। ରୁଷ ଉପରେ ଆକ୍ରମଣ ପାଇଁ ୟୁକ୍ରେନ ସେନାର ଜୋରଦାର ପ୍ରସ୍ତୁତି। ଆସନ୍ତୁ ଜାଣିବା କ'ଣ ରହିଛି ବର୍ତ୍ତମାନର ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ ଉପରେ ରୁଷର ଆକ୍ରମଣ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଗୋଟିଏ ପଟେ ରୁଷ ସେନା ଆକ୍ରମଣରେ ୟୁକ୍ରେନରେ ଅନେକ ସହର ଏବେ ଧ୍ୱଂସସ୍ତୂପରେ ପରିଣତ ହେବାକୁ ଯାଉଥିବା ବେଳେ ୟୁକ୍ରେନକୁ ବଳ ଯୋଗାଇଛି ଆମେରିକା। ଆମେରିକା ତରଫରୁ ୟୁକ୍ରେନ ସେନାକୁ ସହାୟତା ଦେବାକୁ ସ୍ୱିଚବ୍ଲେଡ ଡ୍ରୋନ୍ସ ଯୋଗାଇଦେବ ବୋଲି ଜଣାପଡ଼ିଛି। ଏହି ଡ୍ରୋନ୍ ସହାୟତାରେ ୟୁକ୍ରେନ ସେନା ରୁଷର ଟ୍ୟାଙ୍କ, ଯୁଦ୍ଧ ବାହନ ଏବଂ ବଙ୍କର ଓ ସିଧାସଳଖ ରୁଷ ସେନା ଉପରେ ବି ଆକ୍ରମଣ କରିପାରିବ। ଏହି ସ୍ୱିଚବ୍ଲେଡ ଡ୍ରୋନ୍ କେବଳ ଶତ୍ରୁର ଟ୍ୟାଙ୍କ ଓ ବଙ୍କର ପାଖରେ ପହଞ୍ଚି ବିସ୍ଫୋରଣ ଘଟାଇବ ନାହିଁ, ବରଂ ସେନା କ୍ୟାମ୍ପରେ ପଶି ଯବାନମାନଙ୍କୁ ଆକ୍ରମଣ କରିବାରେ କ୍ଷମତା ରଖିଛି। ଜଣେ ଆମେରିକା ଅଧିକାରୀ ନିଜ ନାମକୁ ଗୋପନ ରଖି ୟୁରୋ ନ୍ୟୁଜ୍କୁ କହିଛନ୍ତି କି ଆମେରିକା ତରଫରୁ ୟୁକ୍ରେନକୁ 100ଟି ସ୍ୱିଚବ୍ଲେଡ ଡ୍ରୋନ୍ ଯୋଗାଇଦେବ। ଏହି ଡ୍ରୋନ୍ ଏକ ଛୋଟ ଆତ୍ମଘାତୀ ବୋମା ବର୍ଷକ ବୋଲି ଅଧିକାରୀ ଜଣକ କହିଛନ୍ତି। ଏହି ଡ୍ରୋନ୍ ଟ୍ୟାଙ୍କର କିମ୍ବା ଅନ୍ୟ କୌଣସି ସ୍ଥାନରେ ଆଘାତ ପାଇଲେ ଭୟଙ୍କର ବିସ୍ଫୋରଣ କରିବ। ଏହି ସ୍ୱିଚବ୍ଲେଡ ଡ୍ରୋନ୍ ରିମୋଟ୍ ଦ୍ୱାରା କଣ୍ଟ୍ରୋଲ କରାଯାଇପାରୁଥିବା ଏକ ଛୋଟ ବୋମା ଓ ଏହାକୁ ସହଜରେ ଯେକୌଣସି ସ୍ଥାନରେ ଫିଟ୍ କରାଯାଇପାରେ। ଅନ୍ୟପଟେ ଏହି ଡ୍ରୋନ୍ରେ ଲାଗିଥିବା କ୍ୟାମେରା ସହାୟତାରେ ଶତ୍ରୁପକ୍ଷ କେଉଁଠି ଯୁଦ୍ଧାସ୍ତ୍ର ଓ ଟ୍ୟାଙ୍କ ଲୁଚାଇ ରଖିଛି, ତାହା ସହଜରେ ଜାଣିହେବ। ଜଙ୍ଗଲ ମଧ୍ୟରେ ବି ଯଦି ଶତ୍ରୁଟିଏ ଲୁଚିଥାଏ, ତେବେ ଏହି ଡ୍ରୋନ୍ ସହାୟତାରେ ତାଙ୍କୁ ଠାବ କରାଯାଇ ତାଙ୍କ ଉପରେ ଆକ୍ରମଣ କରାଯାଇପାରିବାର କ୍ଷମତା ଏହି ଡ୍ରୋନ୍ ନିକଟରେ ରହିଛି। ଏହି ଡ୍ରୋନ୍ 10 କିଲୋମିଟର ଲକ୍ଷ୍ୟ ଭେଦ କରି ଶତ୍ରୁ ଉପରେ ଆକ୍ରମଣ କରିପାରେ। ଏହାର ସର୍ବାଧିକ ଉଡ଼ାଣ ସମୟ 15 ମିନିଟ୍ ରହିଛି ଓ ଏହା ସହ ଏହି ଡ୍ରୋନ୍ ଅତି ସହଜରେ 15,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ାଣ ଭରିପାରେ। ତେବେ ଏହି ଘମାଘୋଟ ଯୁଦ୍ଧ ସଙ୍କଟ ମଧ୍ୟରେ ପୁଣି ଥରେ ଆମେରିକା ୟୁକ୍ରେନକୁ ଏକ ବଡ଼ ସହାୟତା କରିଛି। ନୂଆ ସ୍ୱିଚବ୍ଲେଡ ଡ୍ରୋନ୍ ଯୋଗାଇଛି ଆମେରିକା, ଯାହାକି ରୁଷ ପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ଚିନ୍ତାର କାରଣ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।